ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କି ବୁଲେଟ୍ ଚଲାଇବା ଦ୍ୱାରା କ'ଣ ପ୍ରକୃତରେ ଲୋକମାନେ ଧନୀ ହୋଇଥାନ୍ତି? କ'ଣ ଏହି ଗାଡ଼ିଟି ସତରେ ଧନ ସମ୍ପତ୍ତିକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ? ତ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଜାଣିବା। ଦେଖନ୍ତୁ, ବହୁ ବର୍ଷରୁ ଅଟୋମୋବାଇଲ୍ ସଂସ୍ଥାମାନେ ରୟାଲ ଏନଫିଲ୍ଡ ବାଇକ୍ର ଯାଦୁ ଏବେ ସୁଦ୍ଧା ବଜାୟ ରହିଛି ଓ ବର୍ତ୍ତମାନ ତ ଅଧିକରୁ ଅଧିକ ବଢ଼ି ଚାଲିଛି। ଭାରତରେ ବାଇକ୍ ପସନ୍ଦ କରୁଥିବା ବ୍ୟକ୍ତିଙ୍କ ପାଇଁ ରୟାଲ ଏନଫିଲ୍ଡ ବହୁତ ହିଁ ଜଣାଶୁଣା ନାମ ଅଟେ ଓ ଏହାର ବୁଲେଟ୍ ଯୁବକମାନଙ୍କ ମଧ୍ୟରେ ବହୁତ ହିଁ ପପୁଲାର ରହିଆସିଅଛି। ଆପଣଙ୍କୁ କହିଦିଏ କି ରାସ୍ତାରେ ଯେବେ ବୁଲେଟଟିଏ ଯାଇଥାଏ, ତ ଅନ୍ୟ ବାଇକ୍ ଓ ଗାଡ଼ି ସବୁ, ସ୍କୁଟର, ଏପରିକି କାରର ବି ଚମକ କମିଯାଇଥାଏ। ଏପରିକି ଯେବେ ବି ସମ୍ମୁଖରୁ ବୁଲେଟଟି ଆସିଯାଏ, ତ ଏହା ଲୋକମାନଙ୍କର ହୃଦୟରେ ଅଜବ ପ୍ରକାରର ଅନୁଭୂତି ଆଣିଥାଏ। ଏହାର ଧମକ ଓ ସାଉଣ୍ଡ ଲୋକମାନଙ୍କୁ ଡର ଲାଗିଲା ଭଳି ଅନୁଭବ କରିଥାଏ। ପ୍ରକୃତରେ ସତ କହିବାକୁ ଗଲେ ଭାଇମାନେ, ବୁଲେଟର କଥା ସବୁଠାରୁ ହିଁ ଅଲଗା ଅଟେ। ଏପରି ସ୍ଥଳେ ଆସନ୍ତୁ ଜାଣିବା, କ'ଣ ବୁଲେଟ ଚଲାଇବା ବ୍ୟକ୍ତି ପ୍ରକୃତରେ ଧନୀ ହୋଇଯାଆନ୍ତି? ତ ଆସନ୍ତୁ ଜାଣିବା। ଦେଖନ୍ତୁ, କେବଳ ଭାରତରେ ନୁହେଁ, ବିଦେଶମାନଙ୍କରେ ମଧ୍ୟ ବୁଲେଟର ଆଧିପତ୍ୟ ଏବେ ବି ରହିଅଛି। ବୁଲେଟ ଚଲାଉଥିବା ବ୍ୟକ୍ତି ମର୍ଯ୍ୟାଦା ଓ ଖ୍ୟାତିକୁ ଦର୍ଶାଇଥାଏ। ମିଳିଥିବା ଜ୍ଞାନ ଅନୁସାରେ, ଏକ ସର୍ଭେ ଅନୁସାରେ 91% ଲୋକମାନେ ମାନିଛନ୍ତି କି ବୁଲେଟ ଚଲାଉଥିବା ଲୋକମାନେ ପ୍ରାୟତଃ ଧନୀ ହୋଇଥାନ୍ତି କିମ୍ବା ବୁଲେଟ ଚଲାଉଥିବା ବ୍ୟକ୍ତି ଆଗକୁ ଧନୀ ହେବାର ସମ୍ଭାବନା ରହିଥାଏ। ଏପରି ସ୍ଥଳେ ଏହା ଦେଖାଯାଉଛି କି ସତରେ ବୁଲେଟ ଚଲାଇବା ଦ୍ୱାରା ମାନସମ୍ମାନ ଓ ଖ୍ୟାତି ବଢ଼ିଥାଏ। ଏପରି ଲୋକମାନଙ୍କ ପାଖରେ ଧନର ଅଭାବ ରହିନଥାଏ। ବୁଲେଟ ଚଲାଉଥିବା ବ୍ୟକ୍ତି ଏହି କଥାର ପ୍ରତୀକ ହୋଇଥାଏ କି ଏହା ଲୋକମାନଙ୍କ ପାଇଁ ବହୁତ ହିଁ ଶୁଭ ଅଟେ। ବୁଲେଟର ଏକ ଆଶ୍ଚର୍ଯ୍ୟଚକିତ କଲା ପରି ଆକର୍ଷଣ ରହିଥାଏ। ଏହା ଲୋକମାନଙ୍କୁ ନିଜ ଆଡ଼କୁ ଅତି ସହଜରେ ହିଁ ଆକର୍ଷିତ କରିଥାଏ। ତେବେ ପ୍ରାୟତଃ କିଛି ଲୋକ ଆପଣ ଦେଖିଥିବେ କି ସେମାନେ କୁହନ୍ତି କି ଓଜନିଆ ଗାଡ଼ି ଓ ପତଳା ମଣିଷ ବୁଲେଟ ଉପରେ ଭଲ ଦେଖାଯାଇ ନଥାନ୍ତି। ଏପରି ବ୍ୟକ୍ତି ପିଠି ପଛରେ ଏହି ଗାଡ଼ିର ଦୋଷ ବାହାର କରିଥାନ୍ତି ଓ ମଜା ଥଟ୍ଟା ମଧ୍ୟ କରିଥାନ୍ତି। ବେଳେବେଳେ ଏପରି ବି ହୋଇଥାଏ କି ଯେବେ ଓଜନିଆ ବୁଲେଟ ତଳେ ପଡ଼ିଯାଏ କିମ୍ବା ଗାଡ଼ିର ବାଟ ମଝିରେ ତେଲ ସରିଯାଏ, ତ ପତଳା ଲୋକମାନେ ତଳୁ ଉଠାଇ ପାରନ୍ତି ନାହିଁ କି ଗାଡ଼ିକୁ ଗଡ଼ାଇକି ବି ନେଇପାରନ୍ତି ନାହିଁ। ଏପରି ଲୋକମାନଙ୍କୁ ସମାଜରେ କିଛି ଲଜ୍ଜିତ ହେବାକୁ ପଡ଼ିପାରେ। ଏଥିପାଇଁ ନିଜର ଶରୀରକୁ ପ୍ରଥମେ ଓଜନିଆ ଓ ଶକ୍ତିଶାଳୀ କରନ୍ତୁ ଓ ତାପରେ ହିଁ ବୁଲେଟର ବ୍ୟବହାର କରନ୍ତୁ, କାହିଁକିନା ବୁଲେଟ ବହୁତ ହିଁ ଓଜନଦାର ହୋଇଥାଏ। ବୁଲେଟ ପାଇଁ ଏକ ଭଲ ପର୍ସନାଲିଟିର ମଧ୍ୟ ଆବଶ୍ୟକ ହୋଇଥାଏ। କେବଳ ପୁରୁଷମାନେ ନୁହେଁ, ମହିଳାମାନେ ନ ଚଲେଇ ପାରିଲେ ମଧ୍ୟ ସବୁଠାରୁ ହିଁ ଅଧିକ ଏହି ଗାଡ଼ିକୁ ପସନ୍ଦ କରିଥାନ୍ତି। ତେବେ ଏହି ଗାଡ଼ିଟି ମନରେ ସକାରାତ୍ମକତା, ଉତ୍ସାହ ଓ ଉଦ୍ଦୀପନା ଭରି ଦେଉଥିବାରୁ ବ୍ୟକ୍ତିଙ୍କର ଉନ୍ନତିର ମଧ୍ୟ ସମ୍ଭାବନା ବଢ଼ିଯାଇଥାଏ। ଏପରିକି ବୁଲେଟ ଚଲାଉଥିବା ବ୍ୟକ୍ତି ଧନୀ ହେବା କଥାଟି, ଯାହାକି ବିଦେଶରେ ମଧ୍ୟ ଲୋକମାନେ ଭାବିଥାନ୍ତି, ଏଥିରେ କିଛି ସତ୍ୟତା ମଧ୍ୟ ଥାଇପାରେ। ତେବେ ଆପଣ ଏହି ବିଷୟରେ ନିଜର ମତାମତ କମେଣ୍ଟ ବକ୍ସରେ ଅବଶ୍ୟ ଟାଇପ୍ କରନ୍ତୁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।